ବିଜେପି ବିରୋଧରେ ଚାର୍ଜସିଟ୍ ଉପସ୍ଥାପନ କଲା ଟିଆରଏସ୍। ମୋଦି ସରକାର ଦେଶବାସୀଙ୍କୁ ଶୋଷଣ କରୁଛନ୍ତି, କହିଲେ କେଟି ରାମାରାଓ। ସରଗରମ ହେଲାଣି ତେଲେଙ୍ଗାନା ରାଜନୀତି। ଗତ 8 ବର୍ଷ ମଧ୍ୟରେ ଦେଶର ଋଣ ହେଲାଣି 80 ଲକ୍ଷ କୋଟି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର 80 ଲକ୍ଷ କୋଟି ଟଙ୍କାର ଋଣ କରିଥିବା ଅଭିଯୋଗ ଆଣିଛି ଟିଆରଏସ୍। ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆରଏସ୍ର ଏଭଳି ଅଭିଯୋଗ ପରେ ସରଗରମ ହୋଇଛି ତେଲେଙ୍ଗାନା ରାଜନୀତି। ଏପରିକି ବିଜେପି ବିପକ୍ଷରେ ଚାର୍ଜସିଟ୍ ଉପସ୍ଥାପନ କରିଛନ୍ତି ଦଳର ମନ୍ତ୍ରୀ କେଟି ରାମାରାଓ। ରାମାରାଓ କହିଛନ୍ତି, ବିଜେପି ସରକାର ଦେଶକୁ ଋଣ ଯନ୍ତାକୁ ଠେଲି ଦେଇଛି। ଗତ 8 ବର୍ଷ ମଧ୍ୟରେ ଏହି ସରକାର ବିଭିନ୍ନ ସୂତ୍ରରୁ 80 ଲକ୍ଷ କୋଟି ଟଙ୍କାର ଋଣ କରିଛି। ମୋଦି ସରକାର ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ାଇ ଦେଶବାସୀଙ୍କୁ ଶୋଷଣ କରୁଛନ୍ତି। 2014-15ରେ କେନ୍ଦ୍ର ସରକାର ଋଣର ସୁଧ ବାବଦକୁ ଯେଉଁ ଅର୍ଥ ଦେଉଥିଲେ, ତାହା ରାଜସ୍ୱ ଆଦାୟର 36.1% ଥିଲା। ହେଲେ 2021ରେ ମୋଦି ସରକାରଙ୍କ ଅମଳରେ ଏହା 43.7 ପ୍ରତିଶତରେ ପହଞ୍ଚିଲାଣି। ତେଲେଙ୍ଗାନାରେ ମିଶନ ଭାଗୀରଥୀ ମାଧ୍ୟମରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ନୀତି ଆୟୋଗ 19,000 କୋଟି ଟଙ୍କା ମଞ୍ଜୁର କରିଥିଲେ। ହେଲେ ପରିତାପର ବିଷୟ, ଏଯାବତ୍ ମୋଦି ସରକାର 19 ପଇସା ବି ଦେଇନଥିବା ଅଭିଯୋଗ କରିଛନ୍ତି ରାମାରାଓ। ସେହିପରି ତେଲେଙ୍ଗାନାରେ ସ୍ଥାପିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକୁ କେନ୍ଦ୍ର ସରକାର ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରିଥିବା ସେ କହିଛନ୍ତି। ହସ୍ତତନ୍ତ ଉପରେ କେନ୍ଦ୍ର ସରକାର ଲାଗୁ କରିଥିଲେ 5% ଜିଏସଟି। ହେଲେ ଏବେ ଏହାକୁ 12% କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏପରି ହେଲେ ଆଗାମୀ ଦିନରେ ହସ୍ତତନ୍ତ ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି ଅଭିଯୋଗ କରିଛନ୍ତି ଟିଆରଏସ୍ର ବରିଷ୍ଠ ନେତା ତଥା ମନ୍ତ୍ରୀ କେଟି ରାମାରାଓ। ସୂଚନା ମୁତାବକ, ଏବେ ତେଲେଙ୍ଗାନାର କ୍ଷମତାସୀନ ଟିଆରଏସ୍ ଏବଂ କେନ୍ଦ୍ରର ବିଜେପି ସରକାର ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। 2 ଦିନ ତଳେ ଟିଆରଏସ୍ର କିଛି ନେତାଙ୍କୁ ବିଜେପି ଟଙ୍କା ଲୋଭ ଦେଖାଇ ତାଙ୍କ ଦଳରେ ସାମିଲ କରିଛି ବୋଲି ଅଭିଯୋଗ କରିଥିଲା ଟିଆରଏସ୍। ଆଉ ଏବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ଉପସ୍ଥାପନ କରିଛି ଚାର୍ଜସିଟ୍, ଯାହା ପାଇଁ ଏବେ ସରଗରମ ହୋଇଯାଇଛି ତେଲେଙ୍ଗାନା ରାଜନୀତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।